ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ବହୁତ ସାରା ପିଲାଙ୍କର ସେଇ ସେମ୍ କୋଶ୍ଚିନ୍ ନଥିଲା, ଆମର +3ର ସେମିଷ୍ଟାର ଏକ୍ଜାମ୍ ହେବ କି ନାହିଁ, ଯଦି ହେବ କେବେ ହେବ ଏବଂ ଯାହାକି ଆପଣଙ୍କର +3 ଯେଉଁ ଅଫଲାଇନ୍ କ୍ଲାସରୁମ୍ ପାଠପଢ଼ା କେବେଠୁ ଆରମ୍ଭ ହେବ। ତ ଏ ନେଇ ମୁଁ କିଛି ଅପଡ଼େଟ୍ ନେଇ ଆସିଛି ଏବଂ କିଛି ନୋଟିସ୍ ମଧ୍ୟ ମୁଁ ଆପଣଙ୍କୁ ଆଜି ଏଠାରେ ଯାହାକି ପ୍ରୋଭାଇଡ଼ କରିବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍କୁ ଅନ୍ କରି ରଖିଦିଅନ୍ତୁ ଏଇଭଳି ଭିଡ଼ିଓ ସର୍ବଦା ଦେଖିବା ପାଇଁ। ତ ପୂର୍ବରୁ ଆପଣମାନେ କିଛି ନୋଟିସ୍ ମଧ୍ୟ ପାଇଥିବେ, ଯାହାକି କିଛି ଅଟୋନମସ୍ କଲେଜ ଯାହାକି ଏବଂ କିଛି ୟୁନିଭର୍ସିଟି ମଧ୍ୟ ସେମାନଙ୍କର ସେମିଷ୍ଟର ଏକ୍ଜାମ୍ କରିବା ପାଇଁ ନୋଟିସ୍ ବାହାର କରିସାରିଛନ୍ତି 2-3 ଦିନ ତଳେ। ଯାହାକି ଆପଣଙ୍କର ଜେମ୍ ୟୁନିଭର୍ସିଟି ହେଉ କିମ୍ବା ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି ହେଉ, ନୋଟିସ୍ ଆପଣ ଦେଖିଥିବେ, ଯାହାକି ସେପ୍ଟେମ୍ବର ମାସରେ ସେମାନେ ନିଜର ସେମିଷ୍ଟର ଏକ୍ଜାମ୍ଟି କରିବାକୁ ଯାଉଛନ୍ତି। ସେହିପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଏକ ନୋଟିସ୍ ଆଣିଦେଇଛି, ଯାହାକି ରାଉରକେଲା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜର ଏଇ ନୋଟିସ୍ଟି, ଯେଉଁଥିରେ କି ଆପଣଙ୍କର ପୁରା PG first semester, UG first semester ଏବଂ ଥାର୍ଡ଼ ସେମିଷ୍ଟାରର ଯାହାକି ଏକ୍ଜାମର ଯାହାକି କେଉଁ ଦିନ କେଉଁ ଏକ୍ଜାମ୍ ହେବା ପ୍ରୋଗ୍ରାମଟି ସେମାନେ ଯାହାକି ଡିକ୍ଲେୟାର କରିଛନ୍ତି। ସେମାନେ ସେପ୍ଟେମ୍ବର ମାସରେ ସେମାନଙ୍କର ପରୀକ୍ଷା କରିବାକୁ ଯାଉଛନ୍ତି। ତ ଏଥିରୁ ଆପଣ କନଫର୍ମ ହୁଅନ୍ତୁ। ତ ଆଗକୁ ମଧ୍ୟ ଏଇଭଳି ନୋଟିସ୍ ଦେଖିବାକୁ ମିଳିବ ସମସ୍ତ କଲେଜରୁ, ଆପଣମାନେ ଅପେକ୍ଷା କରନ୍ତୁ। ତ ଫାଇନାଲି ଆପଣଙ୍କର ଏକ୍ଜାମଟି ହେବ, ଯାହାକି ଫାର୍ଷ୍ଟ ସେମିଷ୍ଟାର ସେପ୍ଟେମ୍ବର ମାସରେ। ତ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ନିଜର ପାଠପଢ଼ାକୁ ଜାରି ରଖନ୍ତୁ, ବନ୍ଦ କରନ୍ତୁ ନାହିଁ। ଯଦି ସେକେଣ୍ଡ ରହିଲା ଆପଣଙ୍କର କଲେଜ ଖୋଲିବା କଥା, ମୁଁ ଆପଣଙ୍କୁ କିଛି କହିଦେଉଛି। ବିଶେଷ ସୂଚନା ମିଳିଛି କି ଆପଣଙ୍କର ଅଗଷ୍ଟ 20 ପରେ ଆଉ ଏକ ଉଚ୍ଚଶିକ୍ଷା ବିଭାଗର ବୈଠକ ବସିବ, ଯାହାକି ସେଠାରେ ଆପଣଙ୍କର ଏକ୍ଜାମକୁ ନେଇ ଏବଂ ଆପଣଙ୍କର କଲେଜ ଖୋଲିବାକୁ ନେଇ ଡିସିସନ୍ ନିଆଯିବ। ତ ଯାହା ସୂଚନା ମିଳୁଛି, ଆପଣଙ୍କର ମେ ବି ସ୍ଥିତି ସ୍ୱାଭାବିକ ରହିଲେ ଆପଣଙ୍କର ସେପ୍ଟେମ୍ବର ମାସ 1 ତାରିଖରୁ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ କ୍ଲାସ୍ ଖୋଲାଯାଇପାରେ। ଏହାପରେ କିଛି ଦିନ ପାଠ ପଢ଼ିବା ପରେ ଆପଣଙ୍କର ମେ ବି ଏକ୍ଜାମ୍ ହେବ। ତ ଆପଣମାନେ ଅପେକ୍ଷା କରନ୍ତୁ, କ'ଣ ଅପଡ଼େଟ୍ ଆସୁଛି ସେଇଟା ପରେ ଜଣାପଡ଼ିବ। ଯେତେବେଳେ ବି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କିଛି ନୋଟିସ୍ ଆସିବ କିମ୍ବା ଡିକ୍ଲେୟାର କରାଯିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ କରି ଜଣାଇଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।